ସ୍ପେଶିଆଲ ଏବେ ଯୋଉ ପରୀକ୍ଷା ଚାଲିଛି ସେଇଟା ହେଉଛି ଜାନୁଆରୀ। ଆମର ଆକ୍ଚୁଆଲି ତିନିଟା ବ୍ୟାଚ୍ ହେଇଛି ଓଡ଼ିଶାରେ, ଜାନୁଆରୀ 2020, ଜୁଲାଇ 2020, ଜାନୁଆରୀ 2021। ଏ ତିନିଟା ବ୍ୟାଚ୍ ଆମ ପାଖରେ ପଢ଼ି ସାରିଛନ୍ତି ଆଉ ଏ ଲାଷ୍ଟ ବ୍ୟାଚ୍ଟା ଏବେ ପରୀକ୍ଷା ଚାଲିଛି। ତ ତିନିଟା ବ୍ୟାଚ୍ ପ୍ରାୟ ଯାଇସାରିଛନ୍ତି କହିବାକୁ ଗଲେ ଗଲା। ଦେନ୍ ଏବେ ଯୋଉ ପିଲାଙ୍କର ଆଗକୁ ଅଛି, ଗୋଟେ ହେଉଛି ଜୁଲାଇ 2021। ତ ଏଇ ଯୋଉଠି ଆମେ ପେଡ୍ ୟୁଜର ଗ୍ରୁପରେ ଯେତିକି ପିଲା ଅଛି, ତା ଦେହରୁ କମ୍ପଲସରି ଜୁଲାଇ 2021 ପିଲା ବି ଥିବେ। ତା ସହିତ ଏବେ ଜଷ୍ଟ ନୂଆ ନୂଆ ଆଡମିସନ ହେଇ ଚାଲିଛି, ଏବେ ବି ଚାଲିଛି, 25 ତାରିଖ ଲାଷ୍ଟ ଡେଟ୍ ଲେଖିଛି, ବଟ୍ ଆହୁରି ଘୁଞ୍ଚିବ। ତ ଯାହା ବି ହଉ, ତ ସେ ପିଲା ବି କିଛି ଅଛନ୍ତି ଯୋଉଟାକି ଜୁଲାଇ ଦୁଇ ହଜାର ଏ ଜାନୁଆରୀ 2022। ତ ଏଇଠି ଆମେ ଦେଖିବା ଚାର୍ଟ କିଛି ପିଲାଙ୍କର, ଯେମିତିକି ଦେବଯାନୀ କହୁଛନ୍ତି ଜୁଲାଇ 2021, ସଞ୍ଜୀବ ବି ଜୁଲାଇ 2021, ସ୍ୱର୍ଣ୍ଣ ଆରତୀ ଦାସ ସେ ଜୁଲାଇ 2020, ମାନେ ଆଗରୁ ଆଡମିସନ କରିଥିଲେ ତ ପରୀକ୍ଷା ଦେଇନଥିଲେ, ଏବେ ଆରାମସେ ସେ ପଢିବେ। ଦେନ୍ ଏଇ ଜୁଲାଇ 2021 ପିଲାଙ୍କ ସହ ପରୀକ୍ଷା ଦେବେ। ଓକେ, ରୋଜାଲିନ ବି ଜୁଲାଇ 2021, ବଢିଆ କଥା। ଦେନ୍ କୁନ୍ତି ପ୍ରିୟା ହଉଛି ଡିସେମ୍ବର 2020, ତ ଆରାମସେ ସେ ବି ପଢିବେ। ତ ସିମ୍ପଲି ଆମେ କହିବାକୁ ଗଲେ ଏଇ ଯେତିକି ପିଲା ବର୍ତ୍ତମାନ ତ ଅଛେ ଏଇ ମିଟିଂରେ, ଯେତିକି ପିଲା 5 ଜଣ ଅଛ, ସମସ୍ତେ ପରୀକ୍ଷା ଦବ କେବେ କହିଲେ ପିଲା? ପରୀକ୍ଷା ତମେ ଦବ ଅଗଷ୍ଟ ମାସରେ, ଏଇ ଯୋଉ ଅପକମିଂ ଅଗଷ୍ଟ ମାସ ଆସୁଛି। ତ ଅଗଷ୍ଟ ମାସରେ ଯେହେତୁ ପରୀକ୍ଷା ଦବ, ତ ଅଗଷ୍ଟ ମାସ ମାନେ ଆଜି ହେଇଗଲା ମାର୍ଚ୍ଚ, ଛାଡ଼ିଦିଅ, ଏପ୍ରିଲ, ମେ, ଜୁନ, ଜୁଲାଇ, ମାନେ 4 ମାସ ହାତରେ ଅଛି ଆମ ପାଖରେ ପଢିବା ପାଇଁ। ତ ଏତେ ବଡ କୋର୍ସ ନୁହେଁ। ପିଲା ଆମ ଭିଡିଓ, ଆମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିକି 5 ଦିନ, ମାନେ 5 ଦିନ ପଢିକି ବି ଯାଇକି 70 କି 60 to 70% mark ଆଣି ସାରିଛନ୍ତି। ଆଉ ତାର ବଡ ଏକ୍ଜାମ୍ପଲ ହଉଛି ଏବେ ଜଏନ୍ ହେଇଛନ୍ତି ସାନୁ। ସେ 5-10 ଦିନ ଆମ ଭିଡିଓ ଆଉ ଦେନ୍ କୋଶ୍ଚିନ୍ ଆନ୍ସର ପଢିକି ବି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢିକି ବି ଯାଇ ମାର୍କ ନେଇ ଆସି ପାରିଛନ୍ତି। କିନ୍ତୁ ସେତିକି ସାଉଣ୍ଡ ଏଇଥିପାଇଁ ସେ ଆଣିପାରିଛନ୍ତି ନା ତାଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ ଥିଲା ସେଇ ହିସାବରେ ଯାଇ। ତ ସିମ୍ପଲି କୋର୍ସକୁ ଡରିବାର କିଛି ନାହିଁ, ଇଜି ଜିନିଷ। ତ ବର୍ତ୍ତମାନ ଆମ ହାତରେ ଯେହେତୁ 4 ମାସ ଅଛି, ଆମେ ପ୍ରପର ପ୍ଲାନିଂ ସହିତ ଯିବା, କାରଣ ଯେହେତୁ ଗୋଟେ କୋର୍ସ କରିଛେ। ତ କୋର୍ସ କରନ୍ତି କ'ଣ ପାଇଁ? ଏଇଥିପାଇଁ ଯେ ଆମ ପାଖରେ ଆଟ୍ the end ଭଲ ରେଜଲ୍ଟ ଆସୁ, ଦେନ୍ ସାର୍ଟିଫିକେଟ ହାତରେ ଆସିଯାଉ। ଦେନ୍ ତାପରେ ଜବ୍ ବାହାରିବ ନ ବାହାରିବ, ଜବ୍ ବାହାରିଲା ସେତେବେଳେ ଆପ୍ଲାଏ କଲେ ସେଟା ନେକ୍ସଟ ଥିଙ୍ଗ। ବଟ୍ ବର୍ତ୍ତମାନ କରେଣ୍ଟଲି ଗୋଟେ କୋର୍ସ କଲେ ମେନ୍ ଆଉ ତାର ଲକ୍ଷ୍ୟ ରହିବା ଦରକାର ଯେ ଆମେ ତାକୁ କେମିତି କ'ଣ କମ୍ପ୍ଲିଟ୍ କରିଯିବା। ଆଉ ଇଗ୍ନୋର ପ୍ରୋବ୍ଲେମ କ'ଣ ହଉଛି, ସେ ପିଲାଙ୍କ ପାଖରୁ ସିମ୍ପଲି 3000 ଟଙ୍କା ନେଇଯାଇଛି, ଆଡମିସନ କରିଦେଇଛି, ଦେନ୍ ଫର୍ମ ଫିଲ୍ଅପ୍ କରିବ, ଆଉ 200 200 200 600 ଟଙ୍କା ନେଇଯିବ, ଫର୍ମ ଫିଲ୍ଅପ୍ କରିଦେବ, ଦେନ୍ ଭୁଲିଗଲା। ଆଉ ତାର କିଛି କୌଣସି ଜିନିଷ ସେ ତମକୁ ଜଣେଇବ ନାହିଁ। ଏକ୍ଜାମ ହେଇକି ପଳେଇବ, ତମେ ଘରେ ଶୋଇଥିବ, ଜାଣିପାରିବନି। ଇଗ୍ନୋ ଏହା ହିଁ କରୁଛି, ଆମେ 3 ବର୍ଷ ହେଲା ଦେଖି ଆସୁଛୁ, ଆଉ ସେ ଆଉ 30 ବର୍ଷ ବି ଏହା କରିବ। ତେଣୁ ଆମ ହାତରେ କିଛି ନାହିଁ। ତ ଆମ ହାତରେ ଗୋଟେ ଜିନିଷ ହଉଛି ଆମେ ଟାଇମ୍ ଟୁ ଟାଇମ୍ ଅପଡେଟ୍ ରହିଲେ ଆରାମସେ ଫର୍ମ ଫିଲ୍ଅପ୍ କରିବା, ଆରାମସେ ଆସାଇନମେଣ୍ଟ ସବମିଶନ କରିବା, ଆରାମସେ ପ୍ରୋଜେକ୍ଟ ସବମିଶନ କରିବା, ଆଉ ଦେନ୍ ଏକ୍ଜାମ ଦେବା, ଦେନ୍ ସାର୍ଟିଫିକେଟ୍ ଆସିବ। ଯେହେତୁ ତମମାନଙ୍କ ପେଡ୍ ୟୁଜର ଗ୍ରୁପରେ ଜଏନ୍ ହେଇଛ, ତ ଏଟା ଆମର ରେସ୍ପନ୍ସିବିଲିଟି କମ୍ପଲସରି ତମେ କେମିତି କ୍ଲାସ୍ କରିବ, ଗ୍ରୁପରେ ଅପ୍ ଟୁ ଡେଟ୍ ସବୁବେଳେ ରଖିବୁ ତମକୁ। ଦେନ୍ ଆସାଇନମେଣ୍ଟ ପ୍ରୋଜେକ୍ଟ ସମୟ ଆସିଲେ ବା ତମକୁ ଆସାଇନମେଣ୍ଟ ସବୁ ଜିନିଷ ତ ଫ୍ରି ଅଫ୍ କଷ୍ଟ ମିଳିବ। ଜଷ୍ଟ ମୁଁ କହୁଛି, ଆସାଇନମେଣ୍ଟ ପ୍ରୋଜେକ୍ଟ ତ ଦିଆ ସରିଯାଇଥିବ, ମିଳିଯାଇଛି ସମସ୍ତଙ୍କୁ, ବଢିଆ କଥା। ଯାହାକୁ ମିଳିନି, ସିମ୍ପଲି ପେଡ୍ ୟୁଜର ଗ୍ରୁପ ଅଛି, ମେସେଜ କରିବ ଯେ ମତେ ଆସାଇନମେଣ୍ଟ ଦରକାର ଏଇ ଇୟରର। ହଁ, ଏଇଠି ଗୋଟେ କଥା ମୁଁ କହିବି, ଆସାଇନମେଣ୍ଟ ଯୋଉମାନେ ଏବେ ଜୁଲାଇ 2021 ପିଲା ଯୋଉମାନେ, ତମକୁ ଯୋଉଟା ଦିଆହେଇଛି ପରଫେକ୍ଟ। ବଟ୍ ଏଇଠି ଗୋଟେ ପିଲା ଦେଖିଥିଲି ଯିଏ ହଉଛି, ତାଙ୍କ ନାଁ ହଉଛି ସ୍ୱର୍ଣ୍ଣ ଆରତୀ ଦାସ। ସିଏ ହଉଛନ୍ତି ଜାନୁଆରୀ 2020ର, ସରି, ଜୁଲାଇ 2020ର। ତ ଜୁଲାଇ 2020 ଯେହେତୁ ତାଙ୍କୁ କ'ଣ କରିବାକୁ ପଡିବ? ଆସାଇନମେଣ୍ଟ ଜୁଲାଇ ଦୁଇ ମାନେ 2020ର ଆସାଇନମେଣ୍ଟ ଲେଖିବାକୁ ପଡିବ। ତେଣୁ ମୁଁ ଆଶା କରୁଛି ସେ 2020ର ଆସାଇନମେଣ୍ଟ ଲେଖିଛନ୍ତି ଆଉ ସବମିଶନ କରିଛନ୍ତି। ଯଦି ସବମିଶନ କରିନାହାନ୍ତି, ତାହେଲେ 2020, 2021ରେ ସେ ଆସାଇନମେଣ୍ଟ ଲେଖିବେ ନାହିଁ। ତଥାପି ମୁଁ ୱାନ୍ ଟୁ ୱାନ୍ ତାଙ୍କ ସହିତ କଥା ହେବି ଆଉ ମିଟିଂ ଶେଷ ଆଡ଼କୁ। ଆଉ ଯେ ଡିସେମ୍ବର 2020 ଲେଖିଥିଲ କୁନ୍ତି ପ୍ରିୟା, ତମ ସେସନ ମନେ ରଖ, ତମ ଏବେ ପରୀକ୍ଷା ଥିଲା, ମାନେ ଜାନୁଆରୀ 2021 ଏବେ ଯୋଉ ପରୀକ୍ଷା ଚାଲିଛି ନା, ସେଇଟା ତମର ପରୀକ୍ଷା ଥିଲା। ତମ ସେସନ 2020 ହବନି, ତମ ସେସନ ହବ ଡିସେମ୍ବର ଆଡମିସନ, ମାନେ ତମ ଆଡମିସନ ଯାହା ବି ଡିସେମ୍ବର ଆଡମିସନ, ମାନେ ତମର ଆଡମିସନ ତ ଡିସେମ୍ବର ହୁଏନି, ଆକ୍ଚୁଆଲି ଜାନୁଆରୀରେ ହୁଏ। ଡିସେମ୍ବରରେ କ'ଣ ପାଇଁ ହେଲା? ତାହେଲେ ତମେ ଜାନୁଆରୀ ସେସନ ପିଲା ହେଇଥିବ, ଜାନୁଆରୀ 2021 ପିଲା ହେଇଥିବ। କାଲି ଏକ୍ଜାମ ଦେବି ସାର୍, କାଲି ଏକ୍ଜାମ ଦେବି। ଓକେ, ମୁଁ ତ ସେଇ କଥା କହୁଛି, ତମେ ଆଡମିସନ, ଓକେ, ତାହେଲେ ଠିକ ଅଛି, ବଢିଆ କଥା, ତମେ କାଲି ଏକ୍ଜାମ ଦିଅ। ତ ତମେ 2020ର, ସେ 2021ରେ ହିଁ, ଠିକ ଅଛି, ତମର 2021ରେ ହିଁ ଆସାଇନମେଣ୍ଟ ତମେ ଲେଖିଥିବ।
ଆଉ ଆସାଇନମେଣ୍ଟ ବି ସବମିସନ୍ କରିସାରିଥିବ, ପ୍ରୋଜେକ୍ଟ ବି ସବମିସନ୍ କରିସାରିଥିବ, ଦେନ୍ କାଲି ଏକ୍ଜାମ ଦେବ। ଓକେ, ଠିକ୍ ଅଛି। ତାହେଲେ ମିଟିଂରୁ ତମେ ଏକ୍ଜିଟ୍ ହେଇଯାଅ। ମିଟିଂରୁ ତମେ ଏକ୍ଜିଟ୍ ହେଇଯାଇକି DC 2 ପାଇଁ ପଢ଼। ଯାଅ ଯାଅ ଯାଅ। କୁନ୍ତିପ୍ରିୟା, ପୃଷ୍ଟି, ତମର ଏକ୍ଜାମ କାଲି ଅଛି, ତମେ ମିଟିଂରୁ ଏକ୍ଜିଟ୍ ହେଇଯାଅ। ଆଉ ଯଦି ତମେ ଏବେ ଟିପ୍ସ ଚାହୁଁଛ ମୋ ପାଖରୁ, ତ DC 2 open କର, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଭଲସେ ପଢ଼, ଭଲସେ ପଢ଼। ତାର ସବସ୍କ୍ରିପସନ୍ ଯେମିତିକି ମୁଁ କହିବି, କିଛି କ୍ୱେଶ୍ଚିନ୍ ଯଦି କହିବି, କ୍ୱେଶ୍ଚିନ୍ ତ ସବୁ ଭଲ ଭଲ କ୍ୱେଶ୍ଚିନ୍ ତମକୁ ଦିଆଯାଇଛି। ଡିଜିଜ୍ ରିଲେଟେଡ୍ ଯୋଉ କ୍ୱେଶ୍ଚିନ୍ ଥିଲା, ତାକୁ ଭଲସେ ଦେଖିଦେଇକି ଯାଅ। ଆଉ କିଛି ମେଥଡ଼, କମ୍ୟୁନିକେସନ ମେଥଡ଼, ପୋଷ୍ଟର, ଏମିତି ବହୁତ ମେଥଡ଼ ଥିଲା, ସେ କ୍ୱେଶ୍ଚିନ୍ ଆସିନି ରିସେଣ୍ଟଲି, ସେ କ୍ୱେଶ୍ଚିନ୍ ଆସିପାରେ, ତାକୁ ଦେଖିବ। ଦେନ୍ ଆଗକୁ ଯାହା DC 2ର ଯେ ସବୁ ସାଇଣ୍ଟିଫିକର ଯୋଉ କ୍ୱେଶ୍ଚିନ୍ ରୁହେ ସବୁ ତମର, ତାକୁ ଦେଖିବ ଟିକେ। ତେଣୁ ଏଇଟା ତମକୁ ବହୁତ ହେଲ୍ପଫୁଲ ହେବ। ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଭଲସେ କଭର କର। DC 2 previous year କ୍ୱେଶ୍ଚିନ୍କୁ ଭଲସେ କଭର କର। ଆଜି ଦେଖ, DC 1 100% question ପଡ଼ିଛି, 100% କ୍ୱେଶ୍ଚିନ୍। ଯିଏ ସିରିୟସଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଥିଲା, ସେ ଆରାମସେ 100 ମାର୍କ ଆନ୍ସର ଦେଇକି ଆସିଥାନ୍ତା। ତ ତମେ ଯାଇକି ପଢ ହେଲେ ଏବେ ମାନେ ମିଟିଂରୁ ଏକ୍ଜିଟ୍ ହେଇଯାଅ। ଓକେ, ଆମେ ଆମ କଥାକୁ ଆସିବା। ତ ଏବେ କଥା ଆସିଲା ଯେ ମୁଁ ଅଲରେଡି ତମମାନଙ୍କୁ କହିଥିଲି, ତମମାନଙ୍କୁ ଗୋଟେ ପ୍ଲେଲିଷ୍ଟ ପଠେଇଥିଲି, ଏଇ ଗ୍ରୁପରେ ପଠେଇଥିଲି ଯେ ଇଣ୍ଟ୍ରୋଡକ୍ସନ କ୍ଲାସ ଦେଖିବା ପାଇଁ। ଯୋଉମାନେ ଦେଖିନ, ତ ମୁଁ କହିବି ଯାହାହେଲେ ବି ସମୟ ବାହାର କରି ପ୍ଲେଲିଷ୍ଟ ମୁଁ ପଠେଇଥିଲି, ତମକୁ ଯାଇଥିବ, ଗ୍ରୁପରେ ଅଛି, ଏଇ ଗ୍ରୁପରେ ଅଛି। ମୁଁ ଦେଖ ଗ୍ରୁପ ଶୋ କରୁଛି। ତ ଏଇଟା ହଉଛି ତମ ଗ୍ରୁପ। କୋଉଟା ନା ORSP। ଆମର ତ ମେନ୍ ଗ୍ରୁପ ବିଷୟରେ ତ ସମସ୍ତେ ଜାଣିଛ। ଏଇଟା ହଉଛି main group, ORSP friend circle group. ଏଟାରେ ସମସ୍ତେ ଚାଟ୍ କରିପାରିବେ। ଆଜି ଏବେ 2 ଦିନ ପାଇଁ ଚାଟ୍ ବନ୍ଦ ଅଛି, କାହିଁକିନା ପରୀକ୍ଷା ଚାଲିଛି। ପରୀକ୍ଷା ଖୋଲିଗଲେ ଚାଟ୍ ଖୋଲି ହେଇଯିବ। ଦେନ୍ ତାପରେ ଏଇଟା ହଉଛି ତମର overall main group, IGNOU helpline ORSP। ଏ ଦିଟାକ ଗ୍ରୁପରେ କମ୍ପଲସରି ଥିବ, ORSP friend circle ଆଉ ଏ ଦିଟାକ ଗ୍ରୁପରେ। ଦେନ୍ ଏଇଟା ତମମାନଙ୍କ ପାଇଁ ସ୍ପେସିଆଲି ବନିଛି। ମୁଁ ଏଠି ଏବେ ବୁକ୍ ସବୁ ପଠେଇଦେଲି। ଦେଖ, ତମେ ବହି ଓପନ କରି ପଢ ମୁଁ କହୁନି, ଜଷ୍ଟ ପଠେଇଦେଲି, କାହିଁକିନା ତମର ରହିଲା। ଯେତେବେଳେ ଚାହିଁବ ଫାଇଲ ସେକ୍ସନକୁ ଯାଇ ଟିକେ ଦେଖ। ଏଇ ଫାଇଲ ସେକ୍ସନକୁ ଯାଇ ଦେଖ। ଏଇଟା ତମକୁ ଶୋ କରୁଛି ବୋଧେ ସମସ୍ତଙ୍କୁ, ମୁଁ ଭାବୁଛି ଶୋ କରୁଛି, କାହିଁକିନା ମୁଁ ସ୍କ୍ରିନ୍ ସେୟାର କରିଛି। ତ ଫାଇଲ ସେକ୍ସନକୁ ଯାଇ ଦେଖିଲା ବେଳକୁ ଏସବୁ ବୁକ୍ ଦେଖେଇବ। ଦେନ୍ ଦେଖ, ଆଉ ଆସାଇନମେଣ୍ଟ ଦେଖିପାରୁଛ, 2021ରେ ଆସାଇନମେଣ୍ଟ ଏଇଠି ଅଛି। ଦେନ୍ ପ୍ରୋଜେକ୍ଟ ବି ଅଛି, ଏଠି ଦେଖିପାରୁଛ, Hindi English both assignment, project ସବୁ ଅଛି। ତ ଏଇଠି ଦେଖିପାରୁଛ। ସୋ ଫାଇଲ ଯେତେବେଳେ ଯାହା ଦରକାର ଫାଇଲ ସେକ୍ସନକୁ ଯାଇ, ବୁକ୍ ଦରକାର, DC 1 ପଢିବାର ଅଛି, ତ ବହି ଯଦି ଖେଳେଇବାର ଅଛି, ତମେ ଏଇଠୁ ବହି ପାଇପାରିବ। ହଁ, DC 1ଟା ଖାଲି ତମ ମୋବାଇଲରେ ଓପନ ହବନି, ଆକୁ ମନେ ରଖିବ। ଆକୁ ଓପନ କରିବା ପାଇଁ ମୋବାଇଲରେ ଗୋଟେ ଆପ୍ଲିକେସନ ଡାଉନଲୋଡ କରିବାକୁ ପଡିବ, Adobe Reader. Adobe Reader application download କଲେ ତମ କାମ ହେଇଯିବ। ଓକେ, କୁନ୍ତି ପ୍ରିୟା କ'ଣ ମେସେଜ କଲେ ଦେଖିବା। ସାର୍, ମୋର ତ ଏକ୍ଜାମ ସରିଛି, 2ଟା ରେଜଲ୍ଟ ଆସୁନି, ଆସାଇନମେଣ୍ଟ କାଲି ଏକ୍ଜାମ ଦେବି। ସାର୍, ମୋର ସବୁ ଏକ୍ଜାମ ସରିଛି, 2ଟା ରେଜଲ୍ଟ ଆସୁନି, ଆସାଇନମେଣ୍ଟ କାଲି ଏକ୍ଜାମ। ହଉ, ଠିକ ଅଛି, ତମେ କାଲି ଏକ୍ଜାମ ଦିଅ, ହେଲା। Don't worry. ତମେ ଏବେ ଏକ୍ଜିଟ୍ ହେଇଯାଇଛ, ଭଲ କଥା, ଏକ୍ଜାମ ଦିଅ। ହଉ, ତ ମୁଁ ବୁକ୍ ଏଠି ଓପନ କରୁନି। ବୁକ୍ ଓପନ କଲେ ତ ଆମେ ନିହାତି ଦେଖିପାରିବା ସବୁ ଜିନିଷ ଯେ DC 1ରେ 33ଟା ୟୁନିଟ୍ ଅଛି, DC 2ରେ 30ଟା ୟୁନିଟ୍ ଅଛି, DC 3ରେ 20ଟା ୟୁନିଟ୍ ଅଛି। ସୋ ଏ ସବୁ ଜିନିଷ ଆମେ ୟୁନିଟ୍ ୱାଇଜ୍ ପଢିବା। ତମେ ରିସେଣ୍ଟଲି ମୁଁ କ୍ଲାସ୍ କରିଥିବି, ଯଦି ତମେ କ୍ଲାସ୍ ଲିଙ୍କ ଖୋଜି ପାଉନ, ତ ସିମ୍ପଲି ଦେଖ, ଇଜି ଜିନିଷ। ଏଇ ପେଡ୍ ୟୁଜର ଟିକେ ୟେସ୍, ଏଇ ପେଡ୍ ୟୁଜର ଗ୍ରୁପରେ ଗୋଟେ ସେୟାର୍ଡ ଲିଙ୍କ ଅଛି। ଦେଖ, ଏ ସେୟାର ଲିଙ୍କରେ ସବୁ ଲିଙ୍କ ଅଛି। ତମେ ଯଦି ଚାହିଁବ ଲିଙ୍କ ପାଇବା ପାଇଁ, ଏଠି ଲିଙ୍କ ପାଇପାରିବ। ଏଇଠି ଦେଖ, ତମ ପ୍ଲେ ଲିଷ୍ଟଟା କ୍ଲିକ୍ କରିକି ଦେଖାଉଛି। ଦେଖ, ଏଇଟା ତମର ହିଁ ପ୍ଲେ ଲିଷ୍ଟ ହେଇଥିବ ମୁଁ ଯେତିକି ଜାଣିବାରେ। ପ୍ଲେ ଲିଷ୍ଟ ବି ଅଛି, ଲିଙ୍କରେ ଡାଇରେକ୍ଟ ଲିଙ୍କ ପାଇଯିବ, ଫାଇଲ୍ସରେ ଟୋଟାଲ ଫାଇଲ୍ସ ପାଇଯିବ। ଦେଖାଉଛି, ଲୋଡ ହଉଛି ଟିକେ। ହଁ, ଦେଖ, ଏଇଟା ଜୁଲାଇ 2021, ଜାନୁଆରୀ 2022, 9ଟା କ୍ଲାସ୍ ହେଇଛି। ଭଲସେ ଯାଇକି ପ୍ରଥମ କ୍ଲାସଟା ଦେଖିଦିଅ, ଇଣ୍ଟ୍ରୋଡକ୍ସନ କ୍ଲାସଟା, ଦେନ୍ ଏ ତିନିଟା କରିଦିଅ। ଦେନ୍ ଆଙ୍କ ଏକ୍ଜାମ ସରିବ ତ ମୁଁ ସବୁଦିନ ତମର ଗୋଟେ କ୍ଲାସ୍ ପକେଇବି, ଲାଇଭ୍ କରେଇବି। ତମେ ଲାଇଭ୍ ଦେଖ ବା ପରେ ଦେଖ, ବଟ୍ ଦେଖିବ। 20-25 ମିନିଟ୍, ଅଧଘଣ୍ଟାର କ୍ଲାସ୍ ରହିବ, ସବୁଦିନ ଦେଖିବ। ଆମେ ଆରାମସେ 2 ମାସ ଭିତରେ କୋର୍ସ କମ୍ପ୍ଲିଟ୍ କରିଦେବା। ଦେନ୍ ନେକ୍ସଟ 2 ମାସ important question, previous year question ସବୁ ଜିନିଷ କରିବା, ତମର ଆଉ କିଛି ପ୍ରୋବ୍ଲେମ ହବନି। ଇଏ ହେଇଗଲା DC ବାବଦକୁ। ଦେନ୍ ହଁ, ଆଗକୁ ଫର୍ମ ଫିଲ୍ଅପ୍ ଆସିବ, ଆମେ ହେଲ୍ପ କରିବୁ, ତମକୁ ଜଣେଇବୁ ଫର୍ମ ଫିଲ୍ଅପ୍ କରା। ଗ୍ରୁପରେ, ମେନ୍ ଗ୍ରୁପରେ ବି ଜଣାଯିବ, ପେଡ୍ ୟୁଜର ଗ୍ରୁପରେ ବି ଜଣାଯିବ, ଫର୍ମ ଫିଲ୍ଅପ୍ କରେଇଦେବୁ ତମର। ଦେନ୍ ଆଗକୁ ଆସାଇନମେଣ୍ଟ, ପ୍ରୋଜେକ୍ଟ ଅନଲାଇନ୍ ସବମିଶନ ହବ, ତାକୁ ବି କରେଇଦେବୁ। ଦେନ୍ ପ୍ରୋଜେକ୍ଟ ଭିଡ଼ିଓ କେମିତି ବନାହବ ସବମିଶନ କରିବା ପାଇଁ, ସେ ବିଷୟରେ ବି ଗାଇଡ୍ କରିବୁ, ନିଜେ ଭିଡ଼ିଓ ବନେଇ ପାରିବ। ଦେନ୍ ଭିଡ଼ିଓ ଯଦି କିଏ ବନେଇ ପାରୁନି, ତାକୁ ବି ଆମେ ହେଲ୍ପ କରିବୁ, କ'ଣ କରିବୁ, କେମିତି କ'ଣ କରିବ ନ କରିବ। ଦେନ୍ ତା ସବମିଶନ, ଦେନ୍ ତାପରେ ଅଫଲାଇନ୍ ସବମିଶନ ତ ଓଭିୟସଲି ତମେ ପୋଷ୍ଟାଲରେ ପଠେଇବ କି କ'ଣ କରିବ, ସେ ରିଲେଟେଡ୍ ଗାଇଡ୍ କରିବୁ। ଦେନ୍ ଏକ୍ଜାମ ଆସିବ।
ଏକ୍ଜାମ୍ ଆସିଲା ପରେ ହଲ୍ ଟିକେଟ୍ ଡାଉନଲୋଡ଼ କରେଇଦେବୁ, ଆଇଡେଣ୍ଟି କାର୍ଡ଼ ଯାହାର ପ୍ରୋବ୍ଲେମ୍ ଅଛି ତାକୁ ବି ସର୍ଟ ଆଉଟ୍ କରେଇଦେବୁ। ଦେନ୍ ଏକ୍ଜାମ୍ ଦେବ, ଦେନ୍ ସରିଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଦିଆଯିବ, ପ୍ରିଭିୟସ୍ ସବୁ ଜିନିଷ ବି ତମକୁ ଦିଆଯିବ ତମ ସମୟ ଆସିଲେ। ତ ଆରାମସେ ଡିସି ବାବଦକୁ ମୁଁ କହୁଛି ଏତିକିରେ ହିଁ ଆମେ ରଖିବା ଯେ ନୋ ପ୍ରୋବ୍ଲେମ୍। ଆରାମସେ ଟିକେ ଗ୍ରୁପରେ ଆକ୍ଟିଭ ଥିବ, ଯାହା ମୁଁ କହୁଥିବି ଏ ପିଲା ଏଇଟା ପଢ଼ିଦିଅ, ସାଙ୍ଗେ ସାଙ୍ଗେ ଆଜି ଏବେ ନ ପଢ଼ିପାରିଲ ଚେଷ୍ଟା କର ଗୋଟେ ଦିନ ସାରିବାକୁ, ନହେଲେ 2 ଦିନ ସାରିବାକୁ, କିନ୍ତୁ ସାର। କାହିଁକିନା ତାକୁ ନ ସାରିଲେ ପ୍ରୋବ୍ଲେମ୍ ହେବ ଫ୍ୟୁଚର ଯେତେବେଳେ ବହୁତ ହେଇଯିବ। ତ ଏମିତି ନୁହେଁ ଯେ ସବୁବେଳେ ମୁଁ ଏବେ କହୁଛି 100% କୋଶ୍ଚିନ୍ ପଢ଼ିଛି, ତ ତମ ବେଳକୁ ଦରକାର ପରେ 50-60% କୋଶ୍ଚିନ୍ ପଡ଼ିବ, ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ା ଦେବି। ତ ସେତେବେଳେ ତମେ ଯଦି ରେଗୁଲାର ଥିବ କ୍ଲାସ୍ରେ, ଆଟଲିଷ୍ଟ ମୁଁ ଯାହା ଦଉଥିବି ରେଗୁଲାର ପଢ଼ୁଥିବ, ତମକୁ ସେତେବେଳେ ସେଟା ବଞ୍ଚେଇବ। ତ ଏଇ ହେଉଛି କଥା, ଆଉ କିଛି ନାହିଁ। ସୋ ଡିସି ବାବଦକୁ ମୋ ହିସାବରେ କଥା ଗଲା। ତେଣୁ ତା ପୂର୍ବରୁ ତାପରେ ଯେ ମୁଁ କହିଥିଲି ଯେ ଆମେ କମ୍ପିଟେଟିଭ ବାବଦକୁ କଥା ହେବା, ବଟ୍ ମୁଁ ଚାହୁଁଛି ଯେ ଏତିକି ସବୁ ଜିନିଷ ବୁଝିପାରିଲ କି ନାହିଁ ଆଗେ ଜଣାଅ, ଦେନ୍ ଆମେ ତାପରେ କମ୍ପିଟେଟିଭ ବାବଦକୁ ଆଗକୁ ବଢ଼ିବା। ଓକେ, ଦିଟା କୋଶ୍ଚିନ୍ ତ ଆସିଛି, ସ୍ୱର୍ଣ୍ଣ ଆରତୀ ଦାସ ଆଉ ରୋଜାଲିନ। ସ୍ୱର୍ଣ୍ଣ ଆରତୀ କହୁଛି ପ୍ରୋଜେକ୍ଟ ଭିଡ଼ିଓ ଅପଲୋଡ କର। ଦେଖ, ଏବେ ତ ଯାହା କରିଦେଇଛ କରିଦେଇଛ, ଆଙ୍କ ଏକ୍ଜାମ ସରୁ, ପ୍ରୋଜେକ୍ଟ ତମେ ଆଉ ଥରେ କେମିତି କ'ଣ ସବମିଶନ କରିବ ଭିଡ଼ିଓ ସହିତ, ସେ ବ୍ୟବସ୍ଥା ଆମେ ତମକୁ ହେଲ୍ପ କରିବୁ। ଆଗେ ଏକ୍ଜାମଟା ସରୁ, ଆଉ ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ସବମିଶନ ବାବଦକୁ ଆମେ ଆଲୋଚନା କରିବା କେମିତି ଜାଣିଛ? ଏବେ ଲେଖା ଲେଖି କରି ରଖ, ବା ତମେ ଯଦି ସବମିଶନ କରିଦେଇଛ ଆଉ ଥରେ ବି ସବମିଶନ କରିବାକୁ ପଡ଼ିବ, PDF online submission, ମାନେ ସିମ୍ପଲି ଅନଲାଇନ୍ is mandatory. ତ ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ହେଲେ ତମ ରେଜଲ୍ଟ ପଳେଇ ଆସିବ। ତ ସେଇଟା ଆମେ କରିବା କେବେ କହିଲେ ନା, ଏବେ ଚାଲିଛି ମାର୍ଚ୍ଚ, ଏପ୍ରିଲ ମେ ମାସ ଆଡ଼କୁ କରିବା। ସୋ ଜମା ବ୍ୟସ୍ତ ହବନି, ଏପ୍ରିଲ ଷ୍ଟାର୍ଟିଂ ମେ ଷ୍ଟାର୍ଟିଂରେ ଆମେ କରିବା। ସାର୍, ମୋର ID କାର୍ଡ଼ର କିଛି ଦରକାର ଅଛି କି? ଦେଖ ରୋଜାଲିନ ମୁଦୁଲି, ତମ ID card କ'ଣ ପ୍ରୋବ୍ଲେମ୍ ହେଇଛି ତମେ ଏବେ ଅନମ୍ୟୁଟ୍ କରି ମୋତେ କହିପାର। ବଟ୍ ଆଇଡେଣ୍ଟି କାର୍ଡ଼ ଗୋଟେ ଆଡ଼ମିସନ୍ କରିଛ, ଗୋଟେ ଆଇଡେଣ୍ଟି କାର୍ଡ଼ ପାଖରେ ରଖିବନି, ନିହାତି ଦରକାର। ଆଉ ହଁ, ସେଇଟା ନହେଲେ କ'ଣ ପ୍ରୋବ୍ଲେମ୍ ହେଇଯିବ ନା? କିଛି ପ୍ରୋବ୍ଲେମ୍ ହବନି, ତାର ସବଷ୍ଟିଚ୍ୟୁଟ୍ ବି ଅଛି, ହେଲା। ତ ଏଇ ହେଉଛି କଥା।
ସାର୍, ମୁଁ କହୁଥିଲି କି ମୋ ID card ଥରେ ଏନରୋଲମେଣ୍ଟ ନମ୍ବରଟା ମୁଁ ଭୁଲି ଯାଇଛି। ଏବେ ଆଉ ଥରେ ମୁଁ ଡାଉନଲୋଡ୍ କରିବାକୁ ଗଲେ ମୋତେ ପାସୱାର୍ଡ଼ଟା ଇନକରେକ୍ଟ କହୁଛି।
ଓକେ, ଆଇଡେଣ୍ଟି କାର୍ଡ଼ ଡାଉନଲୋଡ୍ ପାଇଁ ଏନରୋଲମେଣ୍ଟ ନମ୍ବର ଦରକାର ନାହିଁ। ମୁଁ କହୁଛି ଯେ ହଁ, ଆଇଡେଣ୍ଟି କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଏନରୋଲମେଣ୍ଟ ନମ୍ବର ଦରକାର ନାହିଁ।
ID card sir.
ଦରକାର କ'ଣ, ତମେ ଯେତେବେଳେ ଆଡମିସନ କରିଥିଲ ତମେ ଆଇଡେଣ୍ଟି କାର୍ଡ଼ ଭିଡ଼ିଓ ଦେଖିଛ ମୋର?
ହଁ, ସେଇଟା ଦେଖିକି ମୁଁ ଡାଉନଲୋଡ୍ କରିଥିଲି।
ଓକେ
ତାପରେ ସେଇଟା ଗୋଟେ ଫାଇଲ ହେଇକି ମୋର ଫାଇଲରେ ରହିଗଲା। ତାପରେ ସେ ଫାଇଲଟାକୁ ଓପନ କରିବାକୁ ହେଲେ ସେ ଗୋଟେ ହଁ।
ଓହୋ, ତମେ ଫାଇଲ ବୁଝିଲି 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 ବୁଝିଲି। ବୁଝିଲି ବୁଝିଲି। ତମେ ବର୍ତ୍ତମାନ ଗୋଟେ ଫାଇଲ ଓପନ, ମାନେ ଫାଇଲଟା ଅଛି, ମାନେ ତମ ପାଖରେ ତମ ଆଇଡେଣ୍ଟି କାର୍ଡ ଅଛି, ବଟ୍ ଓପନ କରିପାରୁନ ତାକୁ, ଏଇଆ ତ?
ହଁ, ଓପନ ପାଇଁ ସେ ଏନରୋଲମେଣ୍ଟ ନମ୍ବର ମାଗୁଛି।
ଓକେ, ଠିକ ଅଛି। ତମେ ଗୋଟେ କାମ କର, ସେ ଫାଇଲଟାକୁ ସେ ଗ୍ରୁପରେ ପଠେଇଦବ, ହେଲା, ପେଡେଜର ଗ୍ରୁପରେ, ମୁଁ ତାକୁ କ୍ରାକ୍ କରିକି ତାକୁ ଓପନ କରିଦେବି, ହେଲା, ଗଲା।
ଆଜ୍ଞା।
ଓପନ କରି ତମକୁ PDF ଦେଇଦେବି।
ଆଚ୍ଛା, ଠିକ୍ ଅଛି।
ଆଉ ସେ ହଉଛି ଗୋଟେ କଥା। ଆଉ ତମ ଏନରୋଲମେଣ୍ଟ ନମ୍ବର ତମେ ଜାଣିନ, ଏଇଟା କେମିତି ହବ? ତମ ଯୋଉ ରେଜିଷ୍ଟର ମେଲ ID ଅଛି, ହେଲା, ତ ସେଠି ଯାଇ ସର୍ଚ୍ଚ ମାରିବ ଇଗ୍ନୋ।
ଆଜ୍ଞା।
କଣ ସର୍ଚ୍ଚ ମାରିବ? ଇଗ୍ନୋ। ସିଏ ପୁରା ଇଗ୍ନୋ ସର୍ଚ୍ଚ ମାରି ସାରିଲା ପରେ ପୁରା ଶେଷକୁ ଦେଖିବ ଗୋଟେ ଆସିଥିବ, ମେଲ ଆସିଥିବ, ତା ଦେହରେ ତମ ଏନରୋଲମେଣ୍ଟ ନମ୍ବର ଲେଖା ହେଇଥିବ, ହେଲା।
ଆଜ୍ଞା।
ଦିଟା କଥା କହିଦେଲି, ଦିଟା କଥାରେ ତମର admit card open, identity card open ହେଇଯିବ।
ଆଜ୍ଞା।
ସର୍ଚ୍ଚ ମାର ରେଜିଷ୍ଟର ମେଲ ଆଇଡିରେ ଇଗ୍ନୋ, ତମର ଲାଷ୍ଟ ମେସେଜକୁ ପୁରା ସିଧା ସ୍କ୍ରଲ୍ କରି ପଳେଇବ, ତମର ନମ୍ବର ଥିବ ସେଇଠି, 100% ଥିବ, ନୋ ଡାଉଟ୍। କାରଣ ବିନା ଏନରୋଲମେଣ୍ଟ ନମ୍ବରରେ ତମେ ପରୀକ୍ଷା ଦେଇପାରିବନି ନା, ବୁଝିପାରୁଛ?
ଆଜ୍ଞା।
ହଁ, ଆଉ ନହେଲେ ଏନରୋଲମେଣ୍ଟ ନମ୍ବର ତ ତମେ ID card photo PDF ଟା ପଠେଇଲେ ମୁଁ ତାକୁ କ୍ରାକ୍ କରି ଓପନ କରିଦେବି, ସେଥିରେ ବି ଏନରୋଲମେଣ୍ଟ ନମ୍ବର ଥିବ। ଦିଟା ପ୍ରୋସେସରେ ତ ମିଳିଯିବ, ସବୁ ବ୍ୟସ୍ତ ହବାର ନାହିଁ, ହେଲା।
ଆଜ୍ଞା।
ଓକେ, ସୋ ଏଇ ହେଉଛି କଥା। ଆଉ ଓଭରଅଲ୍ ତ ସବୁ ପିଲା କହିଲ, ବୁଝିପାରିଲ, ତ ଏଇ ହେଉଛି କଥା। ତେଣୁ don't worry, DC course ବାବଦକୁ ତ ସିମ୍ପଲି କେତେବେଳେ ବି ପ୍ରୋବ୍ଲେମ୍ ହେବନି। ଏବେ ଆସିଯିବା କଥା ଉପରକୁ ଯେ ଠିକ ଅଛି, ଏବେ ସମସ୍ତେ ଅଛ, ଚାରି ଜଣ ପିଲା ଅଛନ୍ତି, ଜଣେ କି ଜଣଙ୍କୁ କହିଲି ସେ ଏକ୍ଜିଟ୍ ହେଇଗଲା। ଓକେ, ତ ସମସ୍ତେ କ'ଣ ମାନେ DC course କରିଛ, ତାପରେ ଆଉ କ'ଣ ଫ୍ୟୁଚର କ'ଣ ଚିନ୍ତା ଅଛି ଯେ ଏମିତି କୌଣସି ଚିନ୍ତା କରିଛ ଯେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ଲାନ୍ କରୁଛ ନା ଆଉ କ'ଣ କିଛି ପ୍ଲାନ୍ ଅଛି? ମୋ ହିସାବରେ ଯଦି ଏସ୍, ତାହେଲେ ଆଟଲିଷ୍ଟ ଯାହା ବି ଏବେ ବାହାରୁଛି ଯେମିତିକି ଏବେ ବାହାରିଛି MTS, ଶୁଣିଥିବ, MTS ବାହାରିଛି ଝିଅ ପିଲାଙ୍କ ପାଇଁ ଫ୍ରି, ମାନେ ଆପ୍ଲାଏ କରିବା ବି ଫ୍ରି। ତେଣୁ ଲାଷ୍ଟ ଡେଟ୍ ଅଛି ଏପ୍ରିଲ 24 ନା 25। ତ କାହିଁକି ଆପ୍ଲାଏ କରିବ ନା? ଆପ୍ଲାଏରେ ବି ଆମେ ତୁମକୁ ହେଲ୍ପ କରିବୁ। ଏମିତି ନୁହେଁ ଯେ ତମେ କହିବ ଯାହା କୋଉଠି ଆପ୍ଲାଏ କର, ସେମିତି ନାହିଁ। ଆପ୍ଲାଏ କର, ଫର୍ମ ପଇସା ପଡ଼ିଥିଲେ ବି ଆପ୍ଲାଏ କରିଥାନ୍ତା, ବଟ୍ ଝିଅ ପିଲାଙ୍କ ପାଇଁ SSCର ସବୁ ଫର୍ମ ଫ୍ରି। ତ ଆପ୍ଲାଏ କର। ତା ରିଲେଟେଡ୍ ଆମେ ଏବେ ରେଗୁଲାର କ୍ଲାସ୍ କରିବୁ। ମୁଁ ଏଇ ମ୍ୟାକ୍ସିମମ୍ 5 ଡେଜ୍ ଭିତରେ କି 1 ୱିକ୍ ଭିତରେ ମୁଁ 8 ଘଣ୍ଟା ଡ୍ୟୁଟିକୁ ସିଫ୍ଟ ହେବି। 12 ଘଣ୍ଟା ଡ୍ୟୁଟି ଏବେ କରୁଥିଲି, 8 ଘଣ୍ଟା ଡ୍ୟୁଟିକୁ ସିଫ୍ଟ ହେଇଛି। ମୁଁ ଆଉ ଟିକେ ସମୟ ପାଇବି ତମମାନଙ୍କୁ କମ୍ପିଟେଟିଭ୍ କ୍ଲାସ୍ ସବୁଦିନ ଗୋଟେ ଦେବାର, DC class ଗୋଟେ ଦେବାର। ତ ସିମ୍ପଲି କମ୍ପଲସରି 2ଟା କ୍ଲାସ୍ ତମକୁ ମିଳିବ। ତ କମ୍ପିଟେଟିଭରେ ବି ତମକୁ ହେଲ୍ପ ହେଇଯିବ, ଦେନ୍ ଡିସିରେ ବି ହେଲ୍ପ। ଏଇ ଡିସିରେ ବି ତମକୁ ଦିନେ ଏଣ୍ଟ୍ରାନ୍ସ ଦେବାକୁ ବି ପଡ଼ିବ ଯେତେବେଳେ ଜବ୍ ବାହାରିବ। ତ ସିମ୍ପଲି କହିବାକୁ ଗଲେ ତମକୁ ଦୁଇଟାକ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ, କମ୍ପିଟେଟିଭ୍ ଦେନ୍ ଡିସି। ତ ଯେଉଁମାନେ କମ୍ପିଟେଟିଭ୍ ଆଗରୁ ଟିକେ ପ୍ରିପାରେସନ୍ ହେଇଛି ତାଙ୍କୁ ଇଜି, ଯେଉଁମାନେ ହେଇନ ତ don't worry, ଆମେ ଅଛି ୱାନ୍ ଟୁ ୱାନ୍। ତମେ ଯୋଉଠି ଯାହା ତମର ଯୋଉଥିରେ ପ୍ରୋବ୍ଲେମ୍ ହେଉଛି ୱାନ୍ ଟୁ ୱାନ୍ କହିପାରିବ ନା। ମିଟିଂ କରିବା ଆମେ ସବୁ ୱିକ୍ରେ ବା 2ଟା ୱିକ୍ରେ ଥରେ ଥରେ, ବା ଗ୍ରୁପ୍ ଓପନ୍ ଅଛି, ତମେ ଡାଇରେକ୍ଟ ମେସେଜ କରିପାରିବ। ଏ ଗ୍ରୁପ୍ ହଉ ବା ORSP friend circle group ହଉ ବା ଏଇ 2ଟା ଗ୍ରୁପ୍ରେ ତ ଓପନ୍ ଅଛି, ହଁ, ତ ମେସେଜ କରିପାରିବ, ମୋର ଏଇଠି ପ୍ରୋବ୍ଲେମ୍ ଏଇଟା ସେଇଟା, ତ ନିହାତି ଆମେ ଗାଇଡ଼ କରିବୁ। ସୋ ସେ ବାବଦକୁ ନିଜେ ମୁଁ କହୁନି ଏଇଠି ସାଙ୍ଗେ ସାଙ୍ଗେ କୁହ, ନିଜେ ଡିସିସନ୍ ନେବ। ଡିସିସନ୍ ନେଇକି ଯଦି ଆପ୍ଲାଏ ଚାହୁଁଛ, ପେଡ୍ ୟୁଜର ଗ୍ରୁପ୍ ଓପନ୍ ଅଛି। ସାର୍ ମୋର କ'ଣ କମ୍ପିଟେଟିଭ୍ ଏବେ ବି ମୋର ଯେଉଁଟା ଅଛି ସେଇଟା ପକେଇ ଦିଅନ୍ତୁ, ଆଉ ସେ ରିଲେଟେଡ଼ କ'ଣ ଡକୁମେଣ୍ଟ ଲାଗିବ ମୋତେ କୁହନ୍ତୁ, ବା ଆଗକୁ ଯାହା ବାହାରିବ ମୁଁ ପକେଇବାକୁ ଚାହିଁବି, କାହିଁକିନା ମୁଁ ଚାହୁଁଛି ଯେ ବର୍ଷେ ବର୍ଷେ ଭିତରେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ମୁଁ ବି ପାଏ, ମୋ ପାଇଁ ଭଲ। ସୋ ନିହାତି ତମେ ମାନେ ସିମ୍ପଲି ମୁଁ କହିବା କଥା ହେଉଛି ଗ୍ରୁପ୍ ଓପନ୍ ଅଛି, ନିଜେ ଯେତେବେଳେ ସେଲ୍ଫ ଡିସିସନ୍ ନେବ ତ ନିହାତି ଆମକୁ ଜଣାଇଲେ ଆମେ ସିମ୍ପଲି ହେଲ୍ପ କରିବୁ, କେତେବେଳେ ବି ମନା କରିବୁନି। ଠିକ୍ ଅଛି। ଓକେ, ସୋ ମୋର ପ୍ରୋଜେକ୍ଟ ରେଜଲ୍ଟ ଆସିବନି, ଆଉ ଥରେ ସବମିଟ୍ କରିବାକୁ ପଡ଼ିବ? ୟେସ୍, ସୋନା ଆରତୀ ଦାସ, ସେମ୍ ଜିନିଷ, ତମ ପ୍ରୋଜେକ୍ଟ ରେଜଲ୍ଟ ଆସିବନି। ଯଦି ଆସିଗଲା ବହୁତ ଭଲ କଥା, 90% ଚାନ୍ସ ଆସିବନି, ଆମେ ଆଉ ଥରେ ସବମିସନ୍ କରିବା। ଯଦି ତମ ପାଖରେ PDF ଅଛି ଆଉ ଜମା ଲେଖିବାକୁ ପଡ଼ିବନି, ଆମେ ଭିଡ଼ିଓ ବ୍ୟବସ୍ଥା କରିଦେବୁ, କାମ ହେଇଯିବ। ଯଦି PDF ନାହିଁ ତାହେଲେ ଲେଖିବାକୁ ପଡ଼ିବ। ଯଦି ଲେଖିବାକୁ ଚାହୁଁନ ତା ପାଇଁ ଦେଖିବା କ'ଣ ଏଡ଼ିଟିଂ ଫେଡ଼ିଟିଂ କରିବା, ବଟ୍ ମୁଁ ମତେ ତମେ ନିଜେ ଲେଖିବା ଭଲ। ସାର୍ ଗୋଟେ କ୍ୱେଶ୍ଚିନ୍, ମୋତେ ଟିକେ ଭଲ ରେଜଲ୍ଟ କରିବାର ଅଛି ଡିସିର, ସୋ ମୁଁ ହିନ୍ଦୀରେ ଏକ୍ଜାମ୍ ଦେଲେ ବେଟର୍ ହେବ ନା ଇଂଲିଶରେ? ଏକ୍ଜାମ୍ କେଉଁ ଲାଙ୍ଗୁଏଜରେ ଦେଲେ ଭଲ ରେଜଲ୍ଟ ଆସିବ? ରୋଜାଲିନ୍ ମୁଦୁଲି। ଦେଖ, ହିନ୍ଦୀ ଇଂଲିଶ ଦୁଇଟାକ ସେମ୍ ଜିନିଷ, ବଟ୍ ତମେ କେଉଁଥିରେ ଦେଖ, ମୋ କହିବା କଥା ହେଉଛି ଆମେ ଓଡ଼ିଶା ପିଲାଙ୍କର ତ ହିନ୍ଦୀ ଇଂଲିଶ ପ୍ରୋବ୍ଲେମ୍ ହୁଏନି, ମୁଁ ଯେତିକି ଜାଣିବାରେ, ସେ ଆରାମସେ ଦୁଇଟାକ ମ୍ୟାନେଜ୍ କରିଦିଅନ୍ତି। ସୋ ଦେଖ, ଡିସି ହେଉଛି ଗୋଟେ ଲାଙ୍ଗୁଏଜ ପାଠ, ମାନେ ତମେ ବୁଝିଯିବ DC one, DC ୱାନ୍ଟା କ'ଣ ଗୋଟେ ଲାଙ୍ଗୁଏଜ ପାଠ, ବୁଝିଯିବ ଚାଇଲ୍ଡ ଡେଭଲପମେଣ୍ଟ କ'ଣ ଲେଖିବ, ଗାରେଇ ଚାଲିବ। ଯଦି ତମକୁ ଲାଗୁଛି ଯେ ତମେ ପଏଣ୍ଟ ଜାଣିଯାଅ ଚାଇଲ୍ଡ ଡେଭଲପମେଣ୍ଟର ପଏଣ୍ଟ କ'ଣ, ଚାଇଲ୍ଡ ଡେଭଲପମେଣ୍ଟର ପଏଣ୍ଟ ହେଉଛି ଯେ ମୋତେ 4ଟା ଷ୍ଟେଜେସ୍ ଲେଖିବାର ଅଛି, ଇନଫାଣ୍ଟ, ଚାଇଲ୍ଡହୁଡ୍, ଦେନ୍ ଯାହା ବି ହଉ XYZ, ତାକୁ ଲେଖିବାର ଅଛି। ତ ତାହେଲେ ମୁଁ ପଏଣ୍ଟ ଜାଣିଲି, ତା ଭିତରେ ଗାରେଇବି। ସୋ ପଏଣ୍ଟ ଜାଣିଛି, ବଟ୍ ଭିତରେ ଯଦି ମୁଁ ଇଂଲିଶରେ ଲେଖିପାରୁନି, ମୋତେ ୱାର୍ଡ଼ ମୋତେ ଆସୁନି, ତାହେଲେ ହିନ୍ଦୀ ନିଅ, କାରଣ ହିନ୍ଦୀରେ ତମକୁ ୱାର୍ଡ଼ ଆସିବ, ତମେ ଲେଖିପାରିବ। ଆଉ ତମ ହିନ୍ଦୀରେ ହାତ ସ୍ପିଡ଼ ଥିବା ଦରକାର। ମୋର ହାତ ସ୍ପିଡ଼ ନୁହଁ ହିନ୍ଦୀରେ, ତ ମୁଁ ଲେଖିପାରିବିନି, ତ ମୁଁ ଇଂଲିଶ ନେବି। ଆଉ ମୁଁ ଇଂଲିଶରେ ବି ଭାବୁଛି ମୁଁ ସେଣ୍ଟେନ୍ସ ଗୁଡ଼ାକୁ ଲେଖିପାରିବି, ତ ମୁଁ ଲେଖିଲି। ବଟ୍ ଓଡ଼ିଶା ପିଲାଙ୍କୁ ହିନ୍ଦୀ ଇଂଲିଶ ପ୍ରୋବ୍ଲେମ୍ ହୁଏନି। ତ ଏତିକି କହିବି, ହିନ୍ଦୀ ହେଲେ ତମେ ଆଉ 2ଟା ଲାଇନ୍ ଅଧିକ ଲେଖିପାରିବ, ଏଇଟା ସତ, ବଟ୍ ତମ ହାତ ସ୍ପିଡ଼ ଥିବା ଦରକାର। ହାତ ସ୍ପିଡ଼ ଅଛି ତାହେଲେ ହିନ୍ଦୀ ନେଇଯାଅ, ଆଉ ଯଦି ନହେଲେ ନର୍ମାଲ ଇଂଲିଶ ନିଅ। ଦୁଇଟାକ ସମାନ, ଦୁଇଟାକ ଭଲ ମାର୍କ ଆସିବ। ଆଉ ମୁଁ ପଢ଼େଇଲା ବେଳେ ସ୍ପେସିଆଲି ଟିକେ ଇଂଲିଶକୁ ଦେଖେଇକି ଓଡ଼ିଆରେ କହୁଛି, ଦରକାର ପଡ଼ିଲେ ହିନ୍ଦୀରେ କହୁଛି। ବଟ୍ ଯିଏ ସିରିୟସଲି ତାକୁ ଦେଖିକି ଓଡ଼ିଆରେ ବୁଝିଗଲା, ସେ ଆରାମସେ ହିନ୍ଦୀ ଦେଖିକି ବୁଝିକି ପଢ଼ିକି ଲେଖିପାରିବ। ତ ହିନ୍ଦୀ ଇଂଲିଶରେ କିଛି ଆମେ ପଢ଼ାରେ ଭୁଲ କରିବୁନି, ତ ତମର ବି କିଛି ପ୍ରୋବ୍ଲେମ୍ ହେବନି। ସୋ ତମ ଇଚ୍ଛା, ଆଉ ତମେ ଆଡ଼ମିସନ୍ ଯେଉଁଥିରେ କରୁଥ ସେଇଟା ମ୍ୟାଟର୍ କରେନି। ତମ ଇଚ୍ଛା ହିସାବରେ ତମେ ଆସାଇନମେଣ୍ଟ ଲେଖିପାରିବ, ତମ ଇଚ୍ଛା ହିସାବରେ ତମେ ପ୍ରୋଜେକ୍ଟ ଲେଖିପାରିବ, ମାନେ ହିନ୍ଦୀ ଇଂଲିଶ, ଆଉ ତମ ଇଚ୍ଛା ହିସାବରେ ତମେ ଏକ୍ଜାମ୍ ବି ଦେଇପାରିବ। ସୋ ତମେ ଏବେଠୁ ଡିସିସନ୍ ନେଇଯାଅ, ହିନ୍ଦୀ ଲେଖିବି କି ଇଂଲିଶ, ହିନ୍ଦୀରେ ଏକ୍ଜାମ୍ ଦେବି କି ଇଂଲିଶରେ ଏକ୍ଜାମ୍ ଦେବି, ନିହାତି ତମ ପାଇଁ ବେଟର୍ ହେବ। ସାର୍ ଆସାଇନମେଣ୍ଟ ଡିପୋଜିଟ୍ 31 ଅଛି, ସୋ କେମିତି କରିବୁ? ଦେବଯାନୀ ମହିଳା, ମୁଁ ବାରମ୍ବାର କହିଛି ଯେ ଏବେ ବି ମିଟିଂରେ କହିଲି ନା, ଷ୍ଟାର୍ଟିଂରୁ କହିଲି ବା ଏତେ କରିକି, ଯେ ଆସାଇନମେଣ୍ଟ ଡିପୋଜିଟ୍ କଥା ୱରିଡ୍ ହୁଅନି। ହଜାର ଲୋକ ତମ ପାଖରୁ ପଇସା ନେବା ପାଇଁ ହଜାର କଥା କହିବେ। ବର୍ତ୍ତମାନ ଅଫିସିଆଲି 31 ଏପ୍ରିଲ ହେଇଯାଇଛି, ମାର୍ଚ୍ଚ ବି ନାହିଁ ହେଲା, ଅଫିସିଆଲି ହେଇଛି। କାହିଁକିନା ଇଏ ଆମେ ଦେଖ 3 ବର୍ଷର 4 ବର୍ଷର ଏକ୍ସପିରିଏନ୍ସ ଆମ ପାଖରେ। ତମର ଆସାଇନମେଣ୍ଟ ଡିପୋଜିଟ୍ ଏବେ 31 ମାର୍ଚ୍ଚ ଶୁଣିଥିଲ, ଏବେ ଅଫିସିଆଲ ହେଇସାରିଛି 31 ଏପ୍ରିଲ, ପୁଣି ଅଫିସିଆଲି ହେବ 31 ମେ, ପୁଣି ଅଫିସିଆଲ ହେବ 31 ଜୁନ, ଏମିତି ହେବ, ପୁଣି ଅଫିସିଆଲ ହେବ 31 ଜୁଲାଇ, ଏମିତି ପଳେଇବ। ସୋ ବହୁତ ଏମିତି ଘୁଞ୍ଚିବ। ବଟ୍ ଯେହେତୁ ଆମ ପାଖରେ ଅଛ, ଆମେ କ୍ଲାରିଟି ସହିତ ତମକୁ କହିଲୁ କାହା କଥା ଶୁଣିବନି। ଏପ୍ରିଲ ଯାଉ, ଭଲସେ ପାଠ ପଢ଼ିଦେବା, ମେ ଲାଷ୍ଟ ଆଡ଼କୁ ଆମେ ଆସାଇନମେଣ୍ଟ ପ୍ରୋଜେକ୍ଟ ଅନଲାଇନ୍ ଅଫଲାଇନ୍ ଦୁଇଟାକୁ ସବମିସନ୍ କରିବା, କାରଣ ଆମକୁ ପ୍ରୋଜେକ୍ଟର ବି ଭିଡ଼ିଓ ବନେଇବାର ଅଛି। ତ ସେସବୁ କାମ ସରିବ, ଲାଷ୍ଟକୁ ଏକାଥରେ ସବମିସନ୍ କରିବା, ତ ସେଇଟା ବେଟର୍ ହେବ, ହେଲା। ସୋ don't worry. ତ ମୁଁ ଆଶା କରୁଛି ସବୁ କଥା ମୁଁ କହିସାରିଲିନି, ଟାଇମ୍ ବି ଅଧଘଣ୍ଟା ହେଇଗଲାନି, ତ ସମସ୍ତେ ସାଇଲେଣ୍ଟ ରହିଲ। ତ ଆକ୍ଚୁଆଲି ପିଲା କମ୍ ଥିଲେ ବୋଲି ସେମିତି ହେଲା। ଆମେ ଆଉଥରେ କୋଉଦିନ ଗୋଟେ ମିଟିଂ କରିବା, ପିଲା ସବୁ ଆସିଲେ। ତଥାପି କାହାର କିଛି କ'ଣ ଡାଉଟ୍ ଅଛି ତ ମେସେଜ ମାଧ୍ୟମରେ ପଚାରିଲ, ଭଲ କଥା। ତ କେହି ଯଦି ଭଏସରେ ପଚାରିବାକୁ ଚାହୁଁଛ ପଚାର। ଆଉ ମୁଁ ଯେମିତି କହିଲି ଯେ DC ବାବଦକୁ ଆମେ ସବୁ ଜିନିଷ ଦେଇଦେବୁ, ତମର ଟେନସନ୍ ନାହିଁ। ଆଉ କମ୍ପିଟେଟିଭ୍ ବାବଦକୁ ବି ତମେ ଗ୍ରୁପରେ ଆଲୋଚନା କରିପାରିବ, ପଢ଼ିପାରିବ, ଆମ ପାଖରେ ସବୁ ଆଭେଲେବୁଲ୍ ଅଛି। ସାର୍, ଇଗ୍ନୋ BEd କେମିତି ପ୍ରିପେୟାର ହେବାକୁ ପଡ଼ିବ? ଦେଖ, ମୁଁ ଇଗ୍ନୋର ଓନ୍ଲି DC ବାବଦକୁ ମୁଁ ସବୁ ବୁଝିଛି, ଜାଣିଛି, ଆଜିକି 3 ବର୍ଷ ହେଲାନି ଆଉ ବୁଝଉଛି। BEd ବାବଦକୁ ମୁଁ ଟୋଟାଲ୍ ଡିଟେଲ୍ ଡାଟା କେବେ ନେଇନି, ତେଣୁ ମୋ ପାଖରେ ବି ସମୟ କମ୍, ତମେ ଜାଣିଛ। ତମେ ଟିକେ ରିସର୍ଚ୍ଚ କର, ତମକୁ ଡାଟା ମିଳିଯିବ। ମୁଁ ରିସର୍ଚ୍ଚ କରିବି, ତମେ ରିସର୍ଚ୍ଚ କରିବ, ତମକୁ ବେଟର୍ ମିଳିବ, କାରଣ ତମେ ନିଜେ କରିବାକୁ ଚାହୁଁଛ ନା। ତେଣୁ ନିଜେ ଟିକେ ରିସର୍ଚ୍ଚ କରିଦିଅ। ମୋ ପାଖରେ only DC related, then competitive related data ମିଳିବ, ବୁଝିଲ? ତ ଚାଲ, ଏତିକି କଥା ପିଲା। ଏଟା ଭିଡ଼ିଓ ବନିବ, ଭିଡ଼ିଓ ରେକର୍ଡ଼ିଂ ହେଇଛି, ଆଉ ଗ୍ରୁପରେ ବି ପବ୍ଲିଶ ହେବ, ଅଲଗା ପିଲା ବି ଡିଟେଲ୍ ଡାଟା ଜାଣିପାରିବେ। ସୋ ସମରାଇଜ୍ ହେଉଛି ଏଇଆ, ତମେ ଜୁଲାଇ 2021 ହେଇଥାଉ ବା ଜାନୁଆରୀ 2022 ହେଇଥାଉ, 22ରେ ଏବେ ଆଡ଼ମିସନ୍ ଚାଲିଛି, ଆହୁରି କିଛି ଦିନ ଚାଲିବ। ତାଙ୍କର ଆସାଇନମେଣ୍ଟ ଆସିନି, ଆସାଇନମେଣ୍ଟ କୋଶ୍ଚିନ୍ ତିଆରି ହେବ, ତାପରେ ଆମେ ତାକୁ ଦେଖିବୁ, ଲେଖିବୁ, ତାପରେ ଆସାଇନମେଣ୍ଟ ତାଙ୍କୁ ଦେବୁ। ସୋ ଆସାଇନମେଣ୍ଟ DC ଜାନୁଆରୀ 2022 ପିଲାଙ୍କର ଆସିନି, ଆଗକୁ ଆସିଲେ ସେ ବି ଜିନିଷ ଫ୍ରି ଅଫ୍ କଷ୍ଟ ଏଇ ପେଡ୍ ୟୁଜର ଗ୍ରୁପରେ ମିଳିବ, ୱିଥ୍ ଫ୍ରି ଗ୍ରୁପରେ ବି ମିଳିବ। ଏମିତି ନୁହେଁ ଯେ ତାଙ୍କୁ ମିଳିବନି, ତାଙ୍କୁ ବି ମିଳିବ। ସମସ୍ତଙ୍କୁ, ମାନେ ଷ୍ଟଡି ରିଲେଟେଡ୍ ଜିନିଷ ସମସ୍ତଙ୍କୁ ଫ୍ରି ମିଳିବ। ପେଡ୍ ୟୁଜର ଗ୍ରୁପର ଫ୍ୟାସିଲିଟି ହେଉଛି ଏଇଆ, ତମ ସହିତ ମୁଁ ୱାନ୍ ଟୁ ୱାନ୍ ବେଶୀ ହେବି, ଯାହାଦ୍ୱାରା କି ତମକୁ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବନି। ଆଉ ତମର ଯଦି କିଛି ପ୍ରୋବ୍ଲେମ୍ ହେଲା, ତମ ସାଙ୍ଗେ ସାଙ୍ଗେ ଗ୍ରୁପରେ ଜଣେଇ ପାରିବ, ନହେଲେ ମେସେଜ ମାନେ ସିମ୍ପଲି ତମେ ଇନଷ୍ଟାଣ୍ଟ ସଲ୍ୟୁସନ୍ ପାଇଯାଇପାରିବ। ବଟ୍ ନର୍ମାଲ ଗ୍ରୁପରେ କ'ଣ ନା ପିଲାଙ୍କୁ ଟିକେ ଟାଇମ୍ ଲାଗିବ। ଟାଇମ୍ କ'ଣ, ମୁଁ କେତେବେଳେ ଆଭେଲେବୁଲ୍ ଅଛି ନ ଅଛି, କିଏ କେତେବେଳେ ମେସେଜ କରିଛନ୍ତି, ବା ମୁଁ କହିଥିବି ସବୁବେଳେ କ୍ଲାସ୍କୁ ଆସ ଶୁଣ, ତ ଏଇଆ ହେଇଥିବ। ନହେଲେ ସିଏ ସବୁ ନର୍ମାଲ ଗ୍ରୁପରେ ବି ଯିଏ ସବୁଦିନ ମୋ କଥା ଶୁଣୁଛି, ଗ୍ରୁପରେ ମର୍ଣ୍ଣିଂରେ ମୁଁ ଭଏସ୍ ଦେଉଛି, ତାହେଲେ ତାର ବି କିଛି ଡାଉଟ୍ ରହିବନି। ତ ଏଇ ହେଉଛି କଥା। ଆଉ କ'ଣ? ତ 10ଟା ବାଜିଲା ପିଲା, ତ ସମସ୍ତଙ୍କୁ ମୁଁ କହୁଛି, କାହାର ଯଦି କିଛି କୋଶ୍ଚିନ୍ ଅଛି ପଚାର, ବା କିଛି ବି ଯେକୌଣସି ବିଷୟରେ କଥା ହେବାର ଅଛି ପଚାର, ନହେଲେ ଗୁଡ୍ ନାଇଟ୍, ଯାଇକି ଶୋଇପଡ଼ ସମସ୍ତେ। ତ ୟେସ୍, କଣ ଦେଖିକି କହୁଥିଲି? ୟେସ୍, ଆଉ କିଛି ପିଲା ମୁଁ ଆଉ ଦେଖିଲି ନା ନାଇଁ, ସେ 10କୁ 10। ଦେଖ, ପେଡ୍ ୟୁଜର ଗ୍ରୁପରେ ମୁଁ ସବୁ ବୁକ୍ସ ବି ପଠେଇଲି, ଯିଏ ଯେଉଁ ଲାଙ୍ଗୁଏଜରେ ପଢ଼ିବାକୁ ଚାହୁଁଛ ଦେଖିଦେବ। ଦେଖ, ତମ DC 1ଟା ଦେଖେଇ ଦେଉଛି ନହେଲେ ତମକୁ, ବଟ୍ ଇଜି, ତମେ ସବୁ ଦେଖିବ ଯାଇ ସେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିବ। ଏସବୁ ମୁଁ ଦେଖିଛି। ଏଇଟା ହେଉଛି DC 1, କେତେ ୟୁନିଟ୍ ଦେଖିଦେବ, ମୁଁ ଟାଣିକି ଦେଖେଇ ଦେଉଛି। 33 ୟୁନିଟ୍, 33, 33ଟା ଫାଷ୍ଟ ଏଡ୍ ଥିବ, ଏଇଥିରୁ ନିଶ୍ଚୟ ପଡ଼ିଥିବ। ଏଇ ଚାପ୍ଟରରୁ ପଢୁଛି ସବୁବେଳେ କୋଶ୍ଚିନ୍ ଗୋଟେ। ଇଭାଲୁଏସନ୍ ପଡ଼ିଛି ଆଜି, ଇଭାଲୁଏସନ୍ ପଡ଼ିଛି, ଫାଷ୍ଟ ଏଡ୍ରୁ ପଡ଼ିଛି, 31 ବୋଧେ ତାହେଲେ ନାଇଁ। Setting and running the center, ଏଟା ଆଜି ଯୋଉ ଏକ୍ଜାମ ହେଇଥିଲା ତା ଦେହରେ କୋଶ୍ଚିନ୍ ପଡ଼ିଛି। ପ୍ଲାନିଂ ଦ କରିକୁଲମ୍ ଏଟା ପଡ଼ିନି। ତ ଯାହା ବି ହଉ ପିଲା, ନିହାତି ତମକୁ ବେଟର ଜିନିଷ ମିଳିବ, don't worry, ହେଲା। ତ ଚାଲ, ପିଲା ଏକ୍ଜିଟ୍ ହୁଅ, ଏତିକି ତ କଥା। ମୁଁ ଓଭରଅଲ୍ କଥା ସବୁ କହିଦେଲି, ସମସ୍ତେ ଜାଣିପାରିଲ। ତଥାପି ଆଉ ଜଣଙ୍କର କ'ଣ ମେସେଜେସ୍ ଦେଖିବା। Yes, good night Rosalin, good night Sanjeev, good night, thank you. ଆଉ କିଏ କିଏ ଅଛ? Swarna Arati, okay, thank you, good night. Debjani, thank you and good night. ଚାଲ, ଆଉ ରେଗୁଲାର ଟିକେ ରହିବ ଆଉ ମିଟିଂ ଦେଖିବା। ଗୋଟେ ଦିନ ଖଣ୍ଡେ ସ୍କିପ୍ କରିଦେଇ ନେକ୍ସଟ ମାନେ କାଲିକି ଛାଡ଼ିଦେବା, ପହରଦିନ ଆଡ଼କୁ ମିଟିଂ କରିବା ହେଲା, ଯାହାଦ୍ୱାରା କି ପିଲା ଟିକେ ଜଏନ୍ ହେଇଯାଇଥିବେ, ଅଧିକ ପିଲା ଟିକେ ଆସିବେ। So thank you.